ଗତକାଲି ସନ୍ଧ୍ୟା 7 ଘଣ୍ଟା 30 ସମୟରେ ବାଲେଶ୍ୱର ବାଳାଶ୍ରମ ସାମ୍ନାରେ ରାସ୍ତାରୋକ କରିଥିଲେ ନିର୍ବାଚନରେ ଯୋଗ ଦେଉଥିବା ପୋଲିଂ ବୁଥ୍ କର୍ମଚାରୀମାନେ, ଯାହାଦ୍ୱାରା ସମସ୍ତ ଯାନବାହନ ଅଟକି ରହିଥିଲା ଏବଂ ସେମାନେ ରାସ୍ତାରୁ ହଟି ନଥିଲେ। କାରଣ ଆସିଥିବା ନିର୍ବାଚନ କର୍ମଚାରୀମାନଙ୍କୁ 3 ଦିନ ପାରିଶ୍ରମିକ ଦେବା ବଦଳରେ 2 ଦିନର ପାରିଶ୍ରମ ଦେଇ ରାତି 8ଟା ପରେ ଯିବାକୁ ଅନୁମତି ଦେଇଥିଲେ ବାଳାଶ୍ରମ ସ୍କୁଲରେ ଥିବା ନିର୍ବାଚନ ଅଧିକାରୀମାନେ, ଯାହାଫଳରେ ସେମାନଙ୍କୁ 500ରୁ ଅଧିକ କର୍ମଚାରୀମାନେ ରାସ୍ତା ଅବରୋଧ କରି 3 ଦିନର ପାରିଶ୍ରମ ଦାବି କରି ବାଲେଶ୍ୱର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଏବେ ପର୍ଯ୍ୟନ୍ତ କୌଣସି ଅଧିକାରୀ ଆସିନାହାନ୍ତି, ଯାହାଫଳରେ ସେଠାରେ ଚାପା ଉତ୍ତେଜନା ହେବା ସହିତ ରାସ୍ତା ଅବରୋଧ ଜାରି ରହିଛି। ବାଲେଶ୍ୱରରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।